ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଗୋରେଖନାଥଙ୍କ ପୀଠରୁ ବିଳମ୍ବିତ ରାତିରେ କେତେକ ଦୁର୍ବୃତ୍ତ ମନ୍ଦିର ହୁଣ୍ଡି ଭାଙ୍ଗି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଥିବା ନିର୍ବାହୀ ଅଧିକାରୀ ସରୋଜ ରଞ୍ଜନ ପରିଜା ତିର୍ତ୍ତୋଲ ଥାନାରେ ଅଭିଯୋଗ କରିଛନ୍ତି। ଏହାପରେ ତିର୍ତ୍ତୋଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି ଏବଂ ସିସିଟିଭି ଯାଞ୍ଚ କରିଛି। ମିଳିଥିବା ସୂଚନା ଅନୁସାରେ ବିଳମ୍ବିତ ରାତିରେ 3 ଜଣ ଦୁର୍ବୃତ୍ତ ବାବା ଗୋରେଖନାଥଙ୍କ ହୁଣ୍ଡି ତାଡ଼ି ଅଖାରେ 8ରୁ 10 ଲକ୍ଷ ଟଙ୍କା ପୂରାଇ ଅନ୍ୟତ୍ର କେଉଁଆଡ଼େ ପଳାଇଥିଲେ। ଘଟଣା ସମ୍ପର୍କରେ ୱାଚମ୍ୟାନ୍ ସରୋଜ ସାହାଣୀ ନିର୍ବାହୀ ଅଧିକାରୀ ସରୋଜ ରଞ୍ଜନ ପରିଜାଙ୍କୁ ଜଣାଇବା ପରେ ସରୋଜ ତିର୍ତ୍ତୋଲ ଥାନାରେ ହୁଣ୍ଡି ଚୋରି ସମ୍ପର୍କରେ ଅଭିଯୋଗ କରିଥିଲେ। ତିର୍ତ୍ତୋଲ ପୋଲିସ ସିସିଟିଭି ଯାଞ୍ଚ କରି ତଦନ୍ତ ଚଳାଇଛି। ଦେଖିବାକୁ ଅଛି ତିର୍ତ୍ତୋଲ ପୋଲିସ କେତେ ଦିନରେ ଚୋରକୁ ଧରୁଛନ୍ତି।
ମୁଁ ହେଲି ଡକ୍ଟର ସୌର୍ଯ୍ୟରଞ୍ଜନ ପରିଜା, ଏକ୍ଜିକ୍ୟୁଟିଭ୍ ଅଫିସର, ଗୋରଖନାଥ ମନ୍ଦିର।
କିଭଳି ଭାବରେ ଗୋରେଖନାଥ ମନ୍ଦିରରୁ ଚୋରି ହେଇଛି ଏବଂ କ'ଣ କ'ଣ ଚୋରି?
କ'ଣ କ'ଣ ଚୋରି ହେଇଛି ଏପର୍ଯ୍ୟନ୍ତ ପୋଲିସ ଆସିଛନ୍ତି, ସେ ଦେଖିଲା ପରେ ଜଣାପଡ଼ିବ। ତାପରେ ଏକ ହେଉଛି ହୁଣ୍ଡିଟା ହିଁ ଭାଙ୍ଗିକି ନେଇଛନ୍ତି। ଆଉ ହୁଣ୍ଡିରେ ତ ଆମେ କହିପାରିବୁନି କେତେ ଟଙ୍କା ଥିଲା, ଆମେ ଯାହା ଆଣ୍ଟିସିପେସନରେ ଆଗକୁ କହିପାରିବୁ।
କେମିତି ଜାଣିଲେ ଆପଣ?
ମୋତେ ଆମର ଯେଉଁ ସରୋଜ ସାହାଣୀ ଅଛି, ଯେଉଁ କ୍ଲର୍କ ଯିଏ, ସିଏ ମୋତେ ରାତି 1 ବେଳକୁ ଫୋନ୍ କଲା। ତାକୁ ୱାଚମ୍ୟାନ୍ ଫୋନ୍ କରିଥିଲେ ବୋଲି ସେ ମୋତେ ଫୋନ୍ କରିକି କହିଲା।
ରହୁନାହାନ୍ତି ବୋଲି ଅଭିଯୋଗ ହେଉଛି, ଦୁଇଟି ପ୍ରମୁଖ ମନ୍ଦିର ଦାୟିତ୍ୱରେ ଥାଇ ମଧ୍ୟ।
ରହୁନାହାନ୍ତି ମାନେ ରାତିରେ ରହିବି?
ଆପଣ ହେଡକ୍ୱାର୍ଟର?
ହେଡ଼କ୍ୱାର୍ଟର ରହିବା ପାଇଁ ମୋର ଇଏ ନାହିଁ। ମୁଁ ସେଠି ଅନରାରୀ କରୁଛି ଶାରଳା ମନ୍ଦିରରେ ଟୋଟାଲି ବିନା ପଇସାରେ। ଏଠି ଯେଉଁ ଦେଉଛନ୍ତି ବହୁତ ମିନିମମ୍, ଯେଉଁଟାକି ରହିବାକୁ ଗୋଟେ ଅଫିସର ରହିବାକୁ ହେଲେ, କ୍ଲାସ୍ ୱାନ୍ ଅଫିସର, ତାର ଫ୍ୟାସିଲିଟିସ୍ କେତେ କେଉଁଠି ଅଛି ଆଜ୍ଞା? ମୁଁ
କେତେ ଟଙ୍କା କରାହଉଛି ଯାଇଛି?
8-10 ଲକ୍ଷ ଟଙ୍କା ହେବ ନିଶ୍ଚିତ।
ସାର୍, ଯେଉଁମାନେ ଡ୍ୟୁଟିରେ ଥିଲେ ସେମାନେ ଶୋଇ ପଡ଼ିଥିଲେ ବୋଲି?
ସେଇଟା ମୁଁ କହିପାରିବି, ସେଇଟା ବର୍ତ୍ତମାନ ପୋଲିସ ଇନକ୍ୱାରି କରିକି ସେ କହିବେ ନା। ଆଉ ଏଫଆଇଆର କରିବି ନା, ଆସିଲି ତ ଏଫଆଇଆର କରିବି।
କୋଉଠି ଆପଣ ଏଫଆଇଆର କଲେ?
ଜଗତସିଂହପୁରରୁ ଈଶ୍ୱରଚନ୍ଦ୍ର ଦାସଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।